କିଏ ଡାକୁଛନ୍ ବୋଲୁଛେ? ହେ ଗୋପପୁରର ଛିଆ ବାବୁ, ବୁଲା ବାବୁ, ଥୁପା ବାବୁ ଏଥିବେ କାଁ ବୋଲୁଛେ ମାମୁ ଗା? ହେ ଏଡ଼କି ବାବୁ ପରା ଦିଶି ଦେଖୁଛ ଗୋ ମାଷ୍ଟର। ଏଡ଼କି ବାବୁ ଏଲି ଯା ତ ବାବୁ ନିକି ଖାଜିମା। ଆର୍ ଯଦି ନାଇଁ ଡାକି ବଲବେ, ଆମର ହେ ବାରସିନା ଘା ମତେ ଛାଡ଼ି ଦେବୁ। ଏ ମା ପରା ପାଞ୍ଚ ଛେରା କେବେ ଲଗା ହଁ କର୍ତ୍ତା ଗୋ। ଚାଲ ଯିମା ଚାଲ। ଆଗ ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ବିରତି ଗୋ, ଗୃହ ବିରତି। ଆଗ ପ୍ରବେଶ ହୋଇଲେ ମନ୍ଦିରେ, ଆସବେ ଅଛନ୍ତି କୃଷ୍ଣ ମାୟାରେ ଛାଡ଼ିଲ ଗୃହ।
ଆହା, ଏମନ୍ତ ସମୟ ଦୂତିକା ବିନୟ ଦୂତିକା ଖୋଜେ, ଯାଇକି ହରଷ ନନ୍ଦ କୁମର ଦୂତିକା ଖୋଜେ।
ଏ ମା ଗୋ!
ଆର୍ ପିଲା ପିଲା
ମୁଇଁ କାହିଁ ଗଲେ ତତେ ଡାକିବି ବୋଲୁଥିଲି ବାବୁ ଗା। ବାଘରା ଦେଖି ଆଇଲି ଆରେ।
କାଁ ବୋଲଛ?
ଇଟା ସେ ବାବୁ ମାମୁ।
ଇଟା ସେ ବାବୁ ବୋଲଛ, ଯେନ୍ ମଜା ଛାତିରେ କୁଟି ହଉଛ ଯେ ଇଆଡ଼େ ଛେତକା ହେଇଦେ ପାରବେ।
ନାଇଁ ନାଇଁ ଗୋ ବାବୁ, ତୁମକୁ ଯେତେବେଳେ ଦେଖିଥିଲି ଏତ୍କି ରାତିରେ ମୋର ମନଟା ଗୋଟେ ଅଲଗା ଲାଗିଗଲା।
କାଁ ବୋଲି?
କାଁ ବୋଲି?
ହଁ।
ପିଲା ଡାକୁଛନ୍ କାଁ ବୋଲି ମାମୁ। ହଁ ଜାଗା ବାବୁ।
ଓ
ଏତ୍କି ରାତିରେ ତୁମେ ମତେ ଡାକି ଦେଇଛ।
ହଁ, ମୁଇଁ ଡାକ ଦଉଥିଲି ଗୋ।
ତୁମର ଅସୁବିଧା କାଣା ହେଲା?
କେଡ଼ିନି କେଡ଼େ ବିପଦ ପଡ଼ିଛେ ଧନ।
ଇଏ ମା, ହେନ୍ତା ହେଲେ ଜାଣା ତୁମର ଅସୁବିଧା ଅଛେ, ମତେ ଖୁଲି ଖୁଲା କରି କହ।
ହଁ, କାଣା ଖୋଲିବୁ? ଆରେ ଖୋଲି ଖୋଲା କରି କହ ବୋଲେ ମନ ଭିତରୁ ଖୋଲି ଖୋଲା କରି କହ ବୋଇଲି।
ହେ ସାନା ପଥର କରୁଛେ ମା ପରା ରଙ୍ଗ ତ ପଛେ ଆର୍ ଫୁତେ ହଉଛେ ଗଛେ। ତୋର ତିଆ ମାଗି ମାର୍କିଆ ଧନ୍ଦା ପୁରିକିରି ଅଛେ। ତୋର ଲାଗି ତାକ ତମର ହାର ଫାର ବି ଛିଡି ଗଲାନ ସବୁ। ଧର ବାଘ ଧରା। ମାମୁ ଗୋ, ହେନ୍ତା ନେଇ, ଇ ପିଲାର କାଣା ଅସୁବିଧା ହେଇଛି ଯେ ପିଲାକେ ଟିକେ ନିକିକିରି ପଚରାଲେ ଯେ କହେବେ।
ସୁର ହେ ଯମୁନା କୂଳ ଜନ ଚୁରାଇ ନେଲା ମୋର ମନ। ଦୂତୀ ଆଜି ଭେଟିଛେ ସପନ।
କେତେ ବେଲିଆ ଦେଖିଲୁ ଏଟା ସପନ?
ଦିନ ବେଲିଆ ଗୋ ଦୂତୀ।
ଏ ମାଗୋ, ଦିନ ବେଲା ସପନ ସତ୍ ହେସି ଫେର୍।
ସତେ କେ ଯାହା ବି ହୋ ତମର ଟୁଣ ଲାଗୁ। ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ସପନ ସୁରେ ସେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ସପନ ସୁରେ ହେ କଦମ୍ବ ମୂଳରେ ଜଣେ ଚୁରାଇ ନେଲା ମୋର ମନ। ଦୂତୀ ଗୋ, ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଏ ମୋର ସୁନାରେ, ଆଜି ଭେଟିଛେ ସପନ। ଦୂତୀ ଗୋ, ସେ ସପନେ କେନ୍ତା ହେଲା ଜାଣିଛ କେଁ?
କେନ୍ତା ହେଲା ଗୋ ବା?
ଯେ ସପନଟା ଯେନ୍ ଭେଟିଥିଲି, ସେ ସପନେ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛେ କହ ତ।
ଆଗ ସପନ ସୁନ୍ଦରୀ ମୋର ସପନ ଆଲା, ଦୂତୀ ଗୋ ବସଲା ମୋର ମଝା କୁଲେ। ଏଡ଼କି ମେ ହଜି ବଝା ମଝା କୁଲେ ବେଲେ ତମେ ବସି ଆଉଛ କେ?
ବାବା, ମୋର ପୁରା ଘା ବସ ଗାଁ ବୋଲିକିରି ବୁଝିନି ମୁଇଁ।
ଆରେ ମୋର ସପନରେ ସେ ସପନ ରାନୀ ଆଲାର ମୋର ମଝା କୁଲେ ବସିଥିଲେ।
ଏ ହଁ ଗୋ, କେନ୍ ବହୁତୁରି ଭାଇ ଖାଇ ଏଡ଼କି ଗରମ କଲା ରାଣୀ ଥି। ଏ ବହୁତୁରି ମାନେ ଶାଗ ଖାଇ ମାନେ କି କରୁଛେ କଥା ମହାତା କଥା ଗାଗୋ। ଇଟା ହେବାର।
ଦୂତୀ ଗୋ, ଆରେ ସପନ ସୁନ୍ଦରୀ ମୋର ସପନ ଆଲା, ଦୂତୀ ଗୋ ବସଲା ମୋର ମଝା କୁଲେ। ଆର କୁଲେ ବସି କରି ଲାଡ଼ ଗେଲା ହେଲା, ଚୁମା ଜୁଡ଼େ ଦେଲା ଗାଲେ।
ଭାଇ କାଣ୍ଠି କାଁ କରା ଗୋ ନନା, ଇନୁନା ବସି ମାମୁ। ହେତି ଲାଗି ଥୁକ ଲାଗିଛେ ଏଇଟା।
ଜାନି ହয়তো।
କିଏ ଜାନେ ମା?
ଦୂତୀ ଗୋ, ସପନ ସୁନ୍ଦରୀ ମୋର ସପନ ଆଲା, ଦୂତୀ ବସଲା ମୋର ମଝା କୁଲେ। କୁଲେ ବସି କରି ଲାଡ଼ ଗେଲା ହେଲା, ଚୁମା ଜୁଡ଼େ ଦେଲା ଗାଲେ। କୁଲେ ବସି ଭଗ ଲାଡ଼ ଗେଲା ହେଲା, ଚୁମା ଜୁଡ଼େ ଦେଲା ଗାଲେ। ଏନ୍ତା ହସି ହସି ଯାଉଥିଲା, ଏନ୍ତା ହସି ଯେନ୍ ହସୁଥିଲେ, ସେଟା ମହୁ କି ମିଠା ଯେ ଜଣା ନାଇଁ ପଡୁଥାଏ। ତାଙ୍କର ହସି ହେନ୍ତା ହଉଥାଏ।
ସୁନ୍ଦରୀ ମାଇ କେମି ସ୍ୱପ୍ନରେ ଭେଟିଛେ, ଦେଖିଲା ବେଲେ ମୋର ମନଟା ଠିକ ନାହିଁ ନା, ସେଥିଲାଗି ମୋର ମାଇକେ ଆଣିଦେବ ବୋଲି ମୁଇଁ ତମକୁ ଡାକିଛେ।
ହଁ। ଓହୋ, ହେତି ଲାଗି ଏତେ କଥାବାର୍ତ୍ତା।
ହଁ,
ମୁଇଁ ଯେ କାଁ କଥା କହବା, କାଁ ସପନ ଭେଟି ଯାଏ ବୋଲି ତୋର ମୁହଁକେ do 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 ଦେଖୁଛେ ଦେଖ ତ।
କାଁ କଥା ବେଲେ?
ହେ ଗୋ, ଅଲଗା କାଁ କାଁ ସପନ ଭେଟିଛୁ କାଁ ବୋଲୁଥିନି।
ଅଲଗା କିଛି ସପନ ନେଇ, ମୋର ମାଇ ହରକେ ମୁଇଁ ସ୍ୱପ୍ନରେ ଭେଟିଛେ, ସେଥିଲାଗି ମତେ ଭଲ ନି ଲାଗବା, ତୁମେ ଯୋ ମୋର ମାଇକେ ଆଣିଦେବ।
ଯାବୁ ଗା?
ଓ।
ମୁଇଁ ନାଇଁ ଯାଇପାରେ ପିଲା।
କେନ୍ତା ଜାନି ପାରା?
କେନ୍ତା ବରେ ଏନ୍ତା ଧନ୍ଦା ଛାଡ଼ିଦେଲି ନ।
କେଭନୁ ଛାଡ଼ିଦେଲ?
1.5 ବରଷ ହେଲାନ।
1.5 ବରଷ ହେଲାନ ଛାଡ଼ିଦେଲ
କେତେ ଲାଗିଲା ଗୋ?
ଆର୍ ସେଦିନ କେନ୍ତା ସେ ଆମର ଭୁଜେ ଘରଟା ଯାଇଥିଲେ।
ହେଲା କଥାବାର୍ତ୍ତା। ହେତି ଲାଗି ନାଇଁ ଯା ବୋଲଛେ।
ଯେ ତମେ 1.5 ବରଷ ହେଲାନ ଛାଡ଼ିଦେଲ ନା, ଯେ ଆର୍ ଦିନେ ବି ନି କରିପାର, ବେଲେ ବି ନେଇ ଛନେ ଗୋ ଦୂତି, ଖାଲି ଯାଇକିରି କହିଦେବ ତମର ଭଞ୍ଜାକେ ଜର ଆନୁଛେ।
ଛାଡ଼ିଦେଲି ନ, ବିଲକୁଲ ନାଇଁ। ଛନେ ବି ନାଇଁ। ହଏ ହଏ, ମା ଗୋ, ଜର ଆନୁଛେ ବସି। ଯିବାଟା ଯାତି ଠିକ କଥା।
କାଁ ହେଲା?
ମାଇ ବୋଲୁଛ ଏନ୍ତା କଥା।
ଏ ଏଇଟା ଚିନ୍ତା କରୁଛ?
ହଏ।
ଆମର ଏରିଆ ଝକାଝକ ମାଇ ଭଞ୍ଜା ଚଲଲାନ।
ଦେଖୁଛୁ ଗୋ ନନା, ନନା ବସି ମାମୁ ଚଲୁଛେ ପରେ।
হয় ଗୋ।
କେନ୍ତା କରି ତମର ଆଡ଼େ ଚଲୁଛେ ଗୋ?
କେନ୍ତା ଚଲୁଛେ?
ହଏ।
ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୂତି ନଦୀ ଗରିଆ ରୂପେ ବାଧି ଗଲାଗିନି।
ବର୍ଷା ବର୍ଷୁ କେନ୍ତା ବର୍ଷା ବର୍ଷେ କେନ୍ତା ଆମର ଗାନା ବର୍ଷା।
ଏଇ ବର୍ଷା ଲାଗି ତ ଏତକି ବେଲ ତ ହେଲା, ନେଲେ କେତେ ବେଲ ଯାତୁ ନ ଗୋ ରାଧାରପୁର କେ ତୁଇ ବି।
କଥା।
ହଁ, ଦୂତି ଗୋ, କାଣା ହେଇছে ଜାଣିଛ କେଁ?
ନବେ। କାଣା ଗୋ?
ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୂତି ନଦୀ ଗରିଆ ରୂପେ ବାଧି ଗଲାଗିନି। ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୂତି ନଦୀ ଗରିଆ ରୂପେ ବାଧି ଗଲାଗିନି। আর মোর কথা মানি দুতি জীব রাধাপুর, আর প্রীতি আছে বলি নাই করব পর। মোর কথা মানি দুতি জীব রাধাপুর, আর প্রীতি আছে বলি নাই করব পর। চল করছি যমুনা পানি মোর দুতি নদী গরিয়া রূপে বাধি গলাগিনি। আরে চল করছি যমুনা পানি মোর দুতি নদী, আর চল করছি যমুনা পানি মোর দুতি নদী, আরে গরিয়া রূপে বাধি গলাগিনি। দুতি গো, ତୁମେ ମାଇ ଭଞ୍ଜା କେନେ ଏନ୍ତା କଥା ଚଲସି ଏ ଚଲବା ବୋଲଛ, ହେନ୍ତା କଥା କେନ୍ତା ଚଲିଛେ?
ହଁ। ହଏ ହଏ। ଚଲିଛେ।
ହଁ।
କେନ୍ତା ଚଲଲା କହ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆର୍ କେନ୍ତା କରି ଭୁଲି ପାରମି ରାଧାକେ କର ଖା ବିଚାର, ଦୁତି କର ବିଚାର।
ହଏ ହଏ।
ଆମେ ତ ଯୁଗେ ଯୁଗ ଅବତାର ନେଇଛୁ, ଆମେ କେନ୍ତା କରି ଭୁଲି ପାରମି?
ସତ୍ କଥା।
ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ପୀର, আর ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
ଓହୋ।
ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନ୍ୟା ବର।
ହଏ କି ସ୍ୱାମୀ। କାସେ ବନମି? ହଏ, ତୁ ତ ଶୁଇ ଆଇକେ ବୋଲଛେ। ସ୍ୱାମୀ ବୋଲେ ମୋର ପତି।
ଆଗୋ ହେଟା ତ୍ରେତୟା ଯୁଗେ ତୁମେ ସୁବର୍ଣ୍ଣ ସୀତା ରୂପେ ଥିଲ, ମୁଇଁ ବିବାହ ହେଇଥିଲି ତମକୁ ଯେତେ କେତେବେଲକେ, ଯେତେବେଲକେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ ସୀତା ତ ରାମଚନ୍ଦ୍ରଙ୍କର ପାଶେ ନେଇ ଥାଇ, ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣର ପିତୁଳା ଗୋଟେ ନିର୍ମାଣ କରାହେଲା, ତାହାକେ ସୁବର୍ଣ୍ଣ ସୀତା ବୋଲି ନାଁ ଦିଆଗଲା।
ହଁ। କେତେବେଲକେ? ନାଇଁ ଥାଇ।
ଜୀବନ୍ୟାସ ମନ୍ତ୍ର ଦେଲେ, ରାମଚନ୍ଦ୍ର ବିବାହ ହେଲେ ଆର୍ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ।
ଓ, ହେନ୍ତା କଥା।
ତମକୁ ସେନେ ଆଶୀର୍ବାଦ ବରଦାନ ଦେଇଥିଲି, ଏ ଦ୍ୱାପର ଯୁଗେ ତୁମେ ଦ୍ୱିତୀୟ ଆକାରରେ ଜନ୍ମ ହେବ ଆର୍ ମୋ ଅଧା ପତ୍ନୀ ହେବ ବୋଲିଥିଲି,
ହଁ। ଯେ ମା ଗୋ, ମୁଇଁ ଯେ ସତେ କାଁ ଓ, ଖାଲି ସେବା ନ କରମି আর ରନ୍ଧା ବଢା କିଛି ନାଇଁ।
ଆର୍ ମୋ ସେବା କରବ ବୋଲିଥିଲି। ହଁ, କିଛି ନାହିଁ ଦୂତି ଗୋ, ଆର୍ ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିଲା ହେ କନ୍ୟା ବର।
ମା ଗୋ।
ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିଲା ହେ କନ୍ୟା ବର। ଗୀତେ ଲେଖେ ଭାଗବତ ଜାନି ମୋ ଦୂତି ନଦୀ ଗରିଆ ରୂପେ ବାଧି ଗଲାଗିନି।
ଦୁନିଆରେ କେନ ଚଲିଛେ କା?
ଚଲିছে କି ଚଲବା, ଏଇଟା ଗୋଟେ ଭଲ କଥା କାଁ କରୁଛ ବାବୁରେ?
ହଏ ହଏ।
ତାହେଲେ ଦୁତି ଘରକେ କହିଦେଲେ ରାଧାପୁରକେ ଯିବେ, କହିଦେଲେ ଯିବ, ସତ୍ୟ ଯିବ।
ହଁ, କହିଦେଲେ ଯିବି। ବିଶ୍ୱାସ କର ଗୋ।
ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୁତିକା। ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୁତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ, ଯେ ଆମେ ପତି ପତ୍ନୀ ଜାଣ।
କେ ମା?
ଆଗ ଯୁଗର ଶେଷରେ ଗୋରାଇ କହୁଛନ୍ତି, ଆଗ ଯୁଗର ଶେଷରେ ଦୂତି ରାଇ କହୁଛନ୍ତି, ଦାମୋଦର ବଂଶୀଧର ଦାମୋଦର ହେ ପ୍ରଭୁ ମତେ କୃପା ଛନ୍ଦ କହ। ଦୂତି ଗୋ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ରାଇ, କୃଷ୍ଣଙ୍କର ନାମ ଥିଲା ଏ ଦାମୋଦର।
ରାଇ।
ସେହି ଯୁଗରେ ଆମେ ପତି ପତ୍ନୀ ହେଇ ଜନ୍ମ ହେଇଥିନୁ। ହେଲେ ମତେ ଗୋଟେ କଥାଟେ ଲୁକାଲ ବୋଇଲେ, ସ୍ୱାମୀ ସ୍ତ୍ରୀ ଭିତରେ କେନ୍ କଥା କାହାକେ ଲୁକାସ?
କେ ମା ଗୋ? କେବେ କେବେ ନାଇଁ।
ଆଗ ଆଚର୍ଯ୍ୟ ହଇଣ ଆମେ କହିନୁ କେଉଁ କଥା ତୁମକୁ ଛନ୍ଦ କନୁ। ନିଜ ସ୍ତ୍ରୀକେ ହେଇକିରି ମୁଇଁ କେନ୍ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗନି।
ନାଇଁ ହେବୁ କା?
ଆଗ ରାଇ କହିଲେ ଚୁରା ପିରତି, ଆଗ ରାଇ କହିଲେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ।
କେ ମା ଗୋ? କେ ମା?
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଦୁତି ମୋର ଚୁରା ପ୍ରୀତି ନୁହେଁ।
ନାଇଁ ନାଇଁ, କେବେ ନାଇଁ।
ସଜନୀ ରେ ମୋର ପୁଟକି ଗୋ ଥାଏ ଅନ୍ୟମାନେ ଚୋରା ପ୍ରୀତି।
ମୋର ଲକ୍ଷ୍ୟ ତୁଇ ମରି ମୁରା ଯା, ତୁମର ହାସ କର ତୁ ଆମ ଦୁଃଖ ସୁଖର
କୁଟି ଦେବାର ପ୍ଲାନ୍ କରୁଛ ବୁଢ଼ା ବୁଢ଼ୀ ଲୋକ, ଗୋଟେ ଗେଡ଼ା ପଡିଲା ବେଲେ ଡାଙ୍ଗ ହେଇଗଲା ବେଲେ ପୁଅ ଆମେ ମରମା।
ବା ଖରା ଦେଖୁଛୁ ଗୋ ବାବୁ।
ନାଇଁ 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 ବାବୁରେ, ତାହେଲେ ଏ କହିଲେ ପ୍ରଭୁ ମତେ ଚୂଡ଼ା ପ୍ରୀତି ଦରକାର ବୋଇଲେ।
ହଏ ହଏ ଗୋ ଗୋ।
ଦୂତି ଗୋ ସମୟ ହଉ, ଚୂଡ଼ା ପ୍ରୀତି ଦରକାର ବୋଇଲେ ହେଲେ ଏଇ ଯୁଗେ ହେଇନି ପାରେ, ଏଇଟା ସତ୍ୟ ଯୁଗ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସିବା ସତ୍ୟ ଯୁଗ।
କେ ଯୁଗ? ଓହୋ।
ସତ୍ୟ ଯୁଗରେ ମୁଇଁ ନୃସିଂହ ହେଲେ ତୁମେ ଲକ୍ଷ୍ମୀ ରୂପେ ଜନ୍ମ ହେବ। ପୁଣି ତ୍ରେତୟା ଯୁଗ ହେଲେ ସେଇ ତ୍ରେତୟା ଯୁଗରେ ତୁମେ ସୀତା ହେବ, ମୁଇଁ ରାମ ହେମି।
ହେନ୍ତା କା?
ଆଗ ସୁବାହୁ ଦ୍ୱାପରେ ତୁ ହେବ ରାଧା, ମୁଁ କୃଷ୍ଣ ମେଘ ମାଇ ଭଣଜା। ସୁବାହୁ ଦ୍ୱାପରେ ତୁ ହେବ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭଣଜା।
ଏ ମା ଗୋ।
ଚୁରା ପିରତି ହେବ ବଡ ମଜା, ଇ ଗୋପେ ସିନେ ଜାଣିବେ ମାଇ ଭଣଜା ଗୋ ଆମେ ପତି ପତ୍ନୀ ଜାଣ।
ଦେଖୁଛୁ। କେ ମା?
ଆମେ ତ ଯୁଗ ଯୁଗରେ ଜନ୍ମ ହେଇଛୁ ପତି ପତ୍ନୀ ହେଇକିରି, ଇ ଗୋପଲ ଲୋକ ଖାଲି ଜାଣିବେ ଯାଇ ମାଇ ଭଞ୍ଜା ଚୁରା ପ୍ରୀତି କରୁନ୍ ବୋଲିକରି।
ହେନ୍ତା କା? ଓହୋ।
ହେଲେ ଚୁରା ପ୍ରୀତି କାହାକେ କହେସନ୍?
କାକା।
ହେ ବାର୍ତ୍ତରାକେ ଯାଇକିରି ହେଲୋ, ହେ କାନ୍ଥି ତରେ ହେଲୋ, ବନାରକେ ଯାଇକିରି ହେଲୋ ଯେନ୍ କରସନ୍,
ଧରା ପଡେ ଯେନ୍ ମେରା କେ ମେରା।
ଧରା ପଡଲେ ଯେନ୍ ଦେସନ୍।
ଏ ମା ଗୋ। ବନେ କାମ ଦେଲା ପାର୍ସଲଟା ଠାରୁ ଯେନ୍ ପାର୍ସଲ ଆସିଲା।
ଦୂତି ଗୋ, ଆମେ ତ ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ରୂପରେ ଜନ୍ମ ହେଇଛୁ, ତୁମେ କେନ୍ କଥାକେ ଚିନ୍ତା କରୁଛ?
ଗୋ। ହଁ। ଓହୋ, ହେନ୍ତା ବୋଲୁଛ।
ହଁ ହଁ,
ଆର୍ ଆଗରେ ମତେ ନାଇଁ କହେ ତ କାଁ ଗୋ ମା?
କାଣା ଗୋ ଦୂତି, ହେତକି ବି ଲୋକ ହେଲି ନା ପରେ ଗୋ ତମକୁ
ଆ। ମୁଇଁ ଟିକେ ମାଇଣ୍ଡ ନାଇଁ କରିପାରୁଥିଲି।
କାଁ ବୋଲି
ହେଇଥିବା କି ନାଇଁ, ହେଇଥିବା କି ନାଇଁ ବୋଲୁଥିଲି।
ଯ ମୋର ମାଇକେ ଘା ତୁମେ ଯେନ୍ତା କଲେ ବି ଆଣିଦେବ।
ହେନ୍ତା ତ।
ହଁ ହଁ
ମାମୁ ଯିମା ଯେ ଯିବାଟା ଯିମି, କିଛି କଥା ନାଇଁ।
ହଁ,
ହେଲେ ଦେଖ, ତାର ଶାଶୁ ନନ୍ଦର ଘର କେତେ କଥାବାର୍ତ୍ତା ଅଛେ। ମତେ ଚିଠି ଗୁଟେ ଲେଖିକିରି ଦିଅ ଯେ ନେଇକିରି କଲେ କଲେ ଧରେଇ ଦେମି, ଧରା ନାଇଁ ପଡା ବୋଲଛେ।
ଏନ୍ତା କଥା କହି ସାରିଥିଲା ତମେ କେତେ ଦୂର ଯାଇ ସାରତନ।
ଫିରି ବି 7 ଦିନ।
ହଁ, ଏତ୍କି ବେଲ ତକେ ବର୍ଷାରେ ଏନେ ଥିତ ତେ
ନାଇଁ କାଁ ବୋଲବୁ, ନାଇଁ କାଁ ବୋଲବୁ ବୋଲଛେ।
ବୁଢା ବୁଢୀ ଲୋକ ଚିନ୍ତା କରବ ଗୋ, ବର୍ଷା ଦିନଟା କେନେ ସେଲ୍ଟି ସୁଲ୍ଲା ଗଲେ ଆର୍ ନି କହନ ଘରକେ ଏନ୍ତା ଏନ୍ତା କରି ଯିବୁ।
ଠିକ କଥା। ଦିଅ, ଲେଖିକିରି ଦିଅ।
ଏ ଦେ ନିଅ।
ହଏ ଗୋ, କାଇଛେ କାଣା ଲେଖିଛୁ?
ଇଟା ମାୟା ବିଦ୍ୟାରେ ଲେଖା ହେଇଛେ।
ବୋଇଲେ ରାଧା ଏକଲା ନ ପଢି ପାରବା?
ହଁ।
ଆର୍ ଏପଟେ ଏଟା କାଣା ଲେଖଲ?
ଇ ପଟେ ଏଟା ଉପରି ଧାଡ଼ିରେ ଲେଖା ହେଇଛେ, ଖାଇକରି ଉଠଲେ ବାବୁକେ ଭୋଗ ନି ଲାଗବାର, ଆର୍ ଶୋଇ କରି ଉଠଲେ ଯେ ଝୁମରା ନି ଲାଗବାର ବଲବ।
ହଁ। ତୋତେ କାଣା କେ ଝୁମରା ଲାଗବା ଗୋ ବା? ତୁଇ ତ ସକାଳ ପାଲେ ହାୟ ପଇସା, ହାୟ ପଇସା, ହାୟ ପଇସା ହିଁ ତୋର ଜୀବନ ଯାଉଛେ। ହଏ ଗୋ, ତିନ ବିଲ୍ଡିଂ ବନାଲା ନ ଗନୁ ନା, ଚାରଟା ଗାଡ଼ି ମଟର ରଖଲାନ, ତିନଟା ଘର ଭଡ଼ା ଦେଲାନ, ରାତି ସାରା ଡଣ ନାଚୁଛେ, ଆର୍ କାଣା କେ ଝୁମରା ଲାଗତା ତାକେ? ନାଇଁ, ନାଇଁ, କେତେ ହେଲେ ଅଟବା ତୋତେ?
ଯେ ସେ ଘରର କଥା ବାହାରେ କାହିଁ ଢିଲୁଛ? ଯେ ଶୁଣ ତ, ଏମନ୍ତ କେତେ ଦିନ ଗଲା ଆର୍ ବର୍ଷା ଯେ ମାଡ଼ି ଆସିଲା। ତୁମେ ଯାଅ, ଜଲ୍ଦି କରି ଆଣିଦେବ, ତୁମେ ଚିନ୍ତା ନି କର। ଦେଖ, ଭୂତି ପାଇବ ବୋଲେ ତୁମେ ଜଲ୍ଦି କରି ଯାଅ।
ହେନ୍ତା ହେଲା ଗାବୁ, କେନ୍ତା ନଥିବ ତୁମେ?
ମୁଇଁ କେନେ ଥିମି? ବରଗଛ ତଲେ ଥିମି।
ବୋତଲ ଥିବ।
ନେହ ବନ ତଲେ,
ପିଲା ଯଦି ବରଗଛ ତଲେ ଥିଲେ ମୁଇଁ ସେନେ ଥିଲି।
ବରଗଛ ତଲେ ନେବ, କଦମ ତଲେ ବେନି। କେନ୍ତା ବୁଝୁଛୁ?
କଦମ ତଲେ ଥିଲେ ମୁଇଁ
କଦମ ତଲେ ଡାକିଥିମି ରାନୀ ଗୋ, ତୁମେ ଏକେଲା।
ଏ ମା, ଦେଖୁଛୁ ଗୋ ମାମୁ ଗୋ। ଏ କଦମ ତଳେ ଡାକିଥିବ ସୁନା ଗୋ।
ଆରେ କଦମ ତଲେ ଡାକିଥିମି ରାନୀ ରେ, ତୁମେ ଏକେଲା। ଦୂତୀ ଗୋ, ତୁମେ ଚିନ୍ତା ନି କରବ, ତୁମେ ଅଚିନ୍ତା ଯ, ଅଚିନ୍ତା ହେବ। ଆରେ ଧନୀ କରି ବଲି ପାରି ଗାଉଛେ, ଆରେ ଜମିନ ଆସବାର ପର ପଡୁଛେ ବାନ୍ଧାରେ ବିଧାତା। ରାଧାକେ ପ୍ୟାର ନାହିଁ କରିଥିଲେ ଗୋ ଦୂତୀ ବନେ ହେଇଥିତା।
ବର୍ଷା ତର୍ଷାରେ ବୋଲୁଛ ତ?
ବର୍ଷା ତର୍ଷାରେ ଯଦି ଏନ୍ତା କରିଥିଲେ ମୁଇଁ ଏତ୍କି ଅଥ ଥାଲି ହେତି କାକ।
ବିନା ଗୁଡ଼ାକ ଢୁକ।
ଆର୍ ଗୁଡ଼ାକେ କାଣା ତରସର ଗୁଡ଼ାରୁ ବାହାରିକିରି ଆଉଛେ।
ଦୂତୀ ଗୋ, ଆରେ ଧନୀ କରି ବଲି ପାରି ଗାଉଛେ, ଜମିନ ଆସବାର ପର ପଡୁଛେ, ଧନୀ କରି ବଲି ପାରି ଗାଉଛେ, ଜମିନ ଆସବାର ପର ପଡୁଛେ ବାନ୍ଧାରେ ବିଧାତା। ରାଧାକେ ପ୍ୟାର ନାହିଁ କରିଥିଲେ ରେ ମନେ ହେଇଥିତା, ମାଇକେ ପ୍ୟାର ନାହିଁ କରିଥିଲେ ଗୋ ମନେ ହେଇଥିତା, ମାଇକେ ପ୍ୟାର ନାହିଁ କରିଥିଲେ ଗୋ ଦୂତୀ ମନେ ହେଇଥିତା। ଦୂତୀ ଗୋ, ଏ ତୁମେ ନାଇଁ କଲେ ନାଇଁ ଚଲେ।
ଏ ମା ଗୋ, ମୁଇଁ ତ ଯାଉଛେ କଲେ କଲେ।
ସତକଟରେ ଯିମା ପଦେ ପଦେ ନାଇଁ।
ବିଶ୍ୱାସ କର।
ଏ ତୁମେ ନାଇଁ କଲେ ନାଗି ଚଲେ ଗୋ ଦୂତୀ କାକା, ମୁଇଁ ତ ବସିଥିମି ଯମୁନାର କୂଲେ। ଆରେ ହେ ଯମୁନା କୂଲେ ଯଦି ମତେ ଭେଣ୍ଡି ପାଇବ, କଦମ ଗଛ ଟିପି ଗେଲି ହାକବ ଦୁଇ ଖେକିନା ନା ତୁମ କରି ବଇଥିସି।
ବିଝା କରବୁ।
ହେ ଟିଭି କେ ଚଢ଼ବୁରେ ସଣ୍ଡି ସୁଟା ଏଇଟା ଜୁତିଆ ଟାଇମ ଆରାମ କାକେ ଜୁତିଆ।
ମୁଇଁ ପତ୍ରେ ପତ୍ରେ ଖେଲି ଦେସି, କାହିଁ ସଲ୍ଲି ପଡ଼ବି।
ଏ ମା ଗୋ।
ଦୂତୀ ଗୋ,